ମୋ ସାଙ୍ଗେ ମିଶିକି ମୋ କଥା ରାଜି ହେଇକି କାମ କଲେ ସେଥିରେ ଫାଇଦା ତମର ହିଁ ହେବ। ଏମିତି ଚୋରି କରିକି ତମେ ମାସ ସାରା ଯେତିକି ପଇସା କମଉଛ, ମୋ ସାଙ୍ଗେ ଥରେ କାମ କଲେ ତମେ ତାର ଡବଲ ପଇସା ପାଇବ। ଆଉ ଯଦି ଭବିଷ୍ୟତରେ ତମେ ମୋ କଥା ମାନିକି ମୋ ସାଙ୍ଗେ କାମ କରି ଚାଲିବ, ତାହେଲେ ମୁଁ ତମର ଗୋଟେ ପରେ ଗୋଟେ ଡିମାଣ୍ଡ ଏମିତି ଫୁଲଫିଲ୍ କରିଦେବି। ଖାଲି ଏତିକି ବୁଝ ଯେ ଯଦି ତମେ ମୋ ସାଙ୍ଗେ ହାତ ମିଶିକି କାମ କରିବ, ତାହେଲେ ଆମେ ଦି ଜଣ ଯାକ ପରସ୍ପରର କାମରେ ଆସିପାରିବା। ଆରେ ଆରେ, ଛାଡ଼, ଛାଡ଼ ମତେ! ଆରେ ଛାଡ଼ ମୋ ହାତ, ଛାଡ଼! କଣ କରୁଛ? କିଏ ତମେ? ମତେ ଏଠିକି ଜବରଦସ୍ତି କଣ ପାଇଁ ଆଣିଛ? କିଏ ତମେ?
ମୋ ନାଁ ରତ୍ନା। ଛାୟାପୁର ୟା ଆଖପାଖ ଅଞ୍ଚଳରେ ଏମିତି କୌଣସି ଲୋକ ନାହିଁ ଯିଏ ମତେ ଚିହ୍ନି ନଥିବ। ତମେ କ'ଣ ଆଗରୁ କେବେ ମୋ ନାଁ ଶୁଣିନ କି? ଯଦି ବି ଶୁଣି ନଥିବ, ଏବେ ମୋ ନାଁ ଶୁଣିବା ସହିତ ମୋ ଚେହେରା ବି ଦେଖିଦେଲ। ଭବିଷ୍ୟତରେ ତମେ ଏ ଚେହେରାଟି ଜୀବନରେ କେବେ ବି ଭୁଲି ପାରିବନି। ପାଖରେ ଯେତେ ପଇସା ପତ୍ର ଆଉ ଗହଣା ଅଛି, ଚୁପଚାପ ଆମ ହାତରେ ଦେଇଦିଅ। ଦେଖ, ଗାଡ଼ି ଭିତରେ ସବୁ କ'ଣ ଅଛି, ଯାଇ ଦେଖ। ଆଉ ତମେ କ'ଣ ସବୁ ପିନ୍ଧୁଛ, ଆମକୁ ସବୁ ଦିଅ, ଦିଅ। ତମ ସାହସ ତ କିଛି କମ୍ ନୁହେଁ। ତମେ ମୋ ହାତ ଧରି ମତେ ଅଟକେଇ ଦେଲ।
ମୋଠୁ ଏମିତି ଗହଣା ପତ୍ର ନେଇକିରି ତମେ କ'ଣ ପାଇବ? ବାସ୍ କିଛି ପଇସା ଆଉ ମାତ୍ର ଗହଣା। ଆଉ ଏଇସବୁ ଗହଣାକୁ ତମେ ଯଦି ମାର୍କେଟରେ ବିକିବ, ତମକୁ କେତେ ଟଙ୍କା ମିଳିବ? ଆଉ ବାକି ରହିଲା ମୋ ଗାଡ଼ି, ଯଦି ତମ ଗାଡ଼ିଟାକୁ ବି ନେଇକି ବିକ୍ରି କରିବ, ସେଥିରେ ବି ତମକୁ କେତେ ଟଙ୍କା ମିଳିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ବାସ୍। କିନ୍ତୁ ତମେ ଯଦି ମୋ ସାଙ୍ଗେ କାମ କରିବ, ତାହେଲେ ମୁଁ ତମକୁ ଚାରିଗୁଣା, ଚାରିଗୁଣା ପଇସା ଦେବି। କୁହ, ମୋ ପାଇଁ କାମ କରିବ? ଏମିତି ହସିବା ଅପେକ୍ଷା ମୁଁ ତମକୁ ଯାହା ସବୁ କହିଲି ସେ ବିଷୟରେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ମୋ ସାଙ୍ଗେ ମିଶିକି ମୋ କଥା ରାଜି ହେଇକି କାମ କଲେ ସେଥିରେ ଫାଇଦା ତମର ହିଁ ହେବ। ଏମିତି ଚୋରି କରିକି ତମେ ମାସ ସାରା ଯେତିକି ପଇସା କମଉଛ, ମୋ ସାଙ୍ଗେ ଥରେ କାମ କଲେ ତମେ ତାର ଡବଲ ପଇସା ପାଇବ। ଆଉ ଯଦି ଭବିଷ୍ୟତରେ ତମେ ମୋ କଥା ମାନିକି ମୋ ସାଙ୍ଗେ କାମ କରି ଚାଲିବ, ତାହେଲେ ମୁଁ ତମର ଗୋଟେ ପରେ ଗୋଟେ ଡିମାଣ୍ଡ ଏମିତି ଫୁଲଫିଲ୍ କରିଦେବି। ଖାଲି ଏତିକି ବୁଝ ଯେ ଯଦି ତମେ ମୋ ସାଙ୍ଗେ ହାତ ମିଶିକି କାମ କରିବ, ତାହେଲେ ଆମେ ଦି ଜଣ ଯାକ ପରସ୍ପରର କାମରେ ଆସିପାରିବା।
ଆମକୁ କ'ଣ କରିବା ପାଇଁ ପଡ଼ିବ?
କହିବି ତମକୁ, ମୁଁ ସବୁ କଥା କହିବି, କିନ୍ତୁ ତମେ ମୋତେ ପ୍ରଥମେ କୁହ ଯେ ମୋ ପ୍ରସ୍ତାବରେ ତମେ ରାଜି ତ?
ଆମେ ଧ୍ୟାନରେ ବସିଥିଲୁ, ବିଷ୍ଣୁ ଏମିତି କ'ଣ ଦେଖିଲେ ଯେଉଁଥିପାଇଁ ସେ ଏତେ ବ୍ୟସ୍ତ ହେଇପଡ଼ିଲେ? ସେ ସେଠୁ ଆସିଲା ମାତ୍ରେ ହିଁ ମୁଁ ତାଙ୍କୁ ଏ ପ୍ରଶ୍ନଟା ନିଶ୍ଚୟ ପଚାରିବି। ମୁଁ ଜାଣିଛି ତମେ ଏଇଟା ଜାଣିବା ପାଇଁ ବହୁତ ବ୍ୟାକୁଳ ଯେ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଲି କି ନାହିଁ, କିନ୍ତୁ ଆଜିର ରାତି ହେଉଛି ନୀରବତାର ରାତି। ଥରେ ସକାଳର ସୂର୍ଯ୍ୟୋଦୟ ହେବାକୁ ଦିଅ, ତାପରେ ମୁଁ ତମକୁ ସବୁ କହିବି। ମୁଁ କ'ଣ ଦେଖିଲି ଆଉ କ'ଣ ଦେଖିପାରିଲିନି ସେ ବିଷୟରେ ସବୁ କହିବି ପ୍ରିୟା, ସବୁ କିଛି। ମୋ ଆତ୍ମା ସେଇ ଘର ସହିତ ବନ୍ଧା ହେଇ ରହିଛି ଆଉ ଗଭୀରତାର ଭିତରେ ଲୁଚି ରହିଛି ଏକ ଅବୁଝା ରହସ୍ୟ। ସେଇ ରହସ୍ୟଟିର ପର୍ଦ୍ଦାଫାଶ କରିବା ପାଇଁ ମୋତେ ତମର ସାହାଯ୍ୟ ଦରକାର ପଡ଼ିବ। ମୁଁ ତମକୁ ସେଇ ଫଟୋ ବିଷୟରେ କହିବି, ଯେଉଁ ଫଟୋକୁ ଦେଖିବା ପରେ ମୁଁ ଧ୍ୟାନ କଲାବେଳେ ଅସ୍ଥିର ହେଇପଡ଼ିଥିଲି। ମୋର ବିଶ୍ୱାସ ଯେ ସେ ଫଟୋଟି ସେଇ ଜମିଦାର କୋଠି ଭିତରେ ହିଁ ଅଛି, ଆଉ ସେ ଫଟୋ ଭିତରେ ହିଁ ଲୁଚି ରହିଛି ଆମର ସବୁ ସମସ୍ୟାର ସମାଧାନ। ସକାଳ ହେବା ମାତ୍ରେ ଆମେ ଦି ଜଣ ମିଶି ସେ ଫଟୋକୁ ଖୋଜିବା ପାଇଁ ଯିବା। କେବଳ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା, ତାପରେ ଯାଇ ମୁଁ ବିଷ୍ଣୁଙ୍କ ଠାରୁ ସବୁ କଥା ଜାଣିପାରିବି।